କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭବର କଥା, କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭୂତି କରି ଅନୁଭବ କରିଛନ୍ତି, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ପଣ୍ଡା, କେନ୍ଦ୍ରାପଡ଼ା ବଳଦେବଜୀ କ୍ଷେତ୍ରରୁ ଆସିଛି।
ଜଗନ୍ନାଥ ପଣ୍ଡା ଆସିଛନ୍ତି ଜଗନ୍ନାଥଙ୍କ କ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ବହୁତ ସୁନ୍ଦର କଥା। ସାର୍, ଆପଣଙ୍କ ଜୀବନର ସବୁଠୁ ବଡ଼ ଅନୁଭୂତି?
ସବୁ ବଡ଼ ଅନୁଭୂତି କ'ଣ, ମେନ୍ ମୁଖ୍ୟ ଜିନିଷ ଥିଲା, ମୋର ଭାରି ଆଶା ଥିଲା ଟିକେ ଅଭଡ଼ା ଖାଇବାକୁ। ଯେ ଆମେ ହେଉଛୁ ଯଜମାନ କାମ କରୁ, କର୍ମକର୍ମାଣୀ କାମ କରୁ, ସମୟ ଅଭାବ, ମନ୍ଦିର ସେବା ବି ଅଛି ଆମର, ସେ କପିଳେଶ୍ୱର ମହାଦେବ ମନ୍ଦିରଙ୍କ ସେବା ଚାଲିଛି। ସେଇ ସେବା ଭିତରେ ମୋତେ ସମୟ ଜମା ହୁଏ ନା ଆସିବାକୁ। ଭାରି ଇଚ୍ଛା କିନ୍ତୁ ଅଭଡ଼ା ଟିକେ ପାଇବାକୁ। ରଥଯାତ୍ରା ଟାଇମ୍ରେ ଆସିଲି, ସେ ଟାଇମ୍ରେ ତ ଦର୍ଶନ ହେଲା କାଳିଆର, କିନ୍ତୁ ଅଭଡ଼ା ମିଳିଲାନି। ବହୁତ ମନ ଦୁଃଖ ହେଲା, ଭାରି ପଳେଇଲି। ତାପରେ ତ ମାନେ କର୍ମକ୍ଷେତ୍ର ଜୀବନ, ସବୁବେଳେ କର୍ମକ୍ଷେତ୍ରରେ ବହୁଳ ରହିଲି। ତାପରେ ପରିବାରକୁ ଇଏ କଲା, ସବୁ କାମରେ ଭଲ ମନ୍ଦ ଏପଟ ସମୟ ଭିତରେ 4 ଦିନ ତଳେ ଟିକେ ଇଚ୍ଛା ହେଲା ବାବାଙ୍କର ଅଭଡ଼ା ପ୍ରସାଦ ପାଇବା ପାଇଁ। ଅଭଡ଼ା ପ୍ରସାଦ ପାଇବା ବୋଲେ ଆମ ମନ୍ଦିରରେ ଗୋଟିଏ ଭୋଗ ଦୋକାନ ଅଛି। ସେ ଭୋଗ ଦୋକାନ ପଚାରିଲି, କହିଲେ ବାବାରେ, ମୁଁ କହିଲି ବାବାରେ ଆଉ ଯିବା ଟିକେ ଅଭଡ଼ା ଖାଇବାକୁ ଗଲେ ହୁଅନ୍ତାନି? ନା, ହଁ ଯିବା, କେଉଁ ଦିନ ଯିବା? ମୁଁ କହିଲି ଗୋଟେ କଥା କର, ଆମ ମଙ୍ଗଳବାର ଦିନ ଅଷ୍ଟମୀ ଅଛି, ସେଇଦିନ ଯିବା, ଅଭଡ଼ା ଟିକେ ପାଇକି ଆସିବା। ନା, ହଁ ଠିକ୍ ଅଛି ଯିବା। ଯିବା ବୋଇଲେ ସେଠୁ ଆମ ସେ ମନ୍ଦିରରେ କାଲି ଟିକେ ଆଖଣ୍ଡଣୀ ମେଳା ହେଲା ଶିବ ମନ୍ଦିରରେ। ମେଳା ସରିଲା ପରେ ସେଠୁ ଆସି ପହଞ୍ଚିଲା, ଯିବା ତ? ମୁଁ କହିଲି ହଁ। ଆମେ ସକାଳ 7ଟାରେ ଆସିଥାନ୍ତୁ, କିନ୍ତୁ କ'ଣ କରିବି, ଆମର ପୂଜକ ଆଜି ଠାକୁର ପୋଢ଼ୁଆ ଅଷ୍ଟମୀ, ଠାକୁରଙ୍କ ପୋଢ଼ୁଆ ହେବ। ଠାକୁରଙ୍କ ପୋଢ଼ୁଆ କରିକି ଭଲ ମନ୍ଦ କର୍ମ ସାରିଗଲାକୁ ଦିନ 10ଟା ବାଜିଗଲା। ସିଏ ସେଠୁ ଆସି ଆମ ଘରେ ହାଜର, ଆଉ ନା ଯିବାନି? ମୁଁ କହିଲି ଯିବା ନିଶ୍ଚିନ୍ତ, ଆଜି ଯିବା, ଅଭଡ଼ା ଖାଇକି ଆସିବା, ଆଉ କିଛି ଦରକାର ନାହିଁ। ଜଗା ଦର୍ଶନ କରିବା, ଅଭଡ଼ା ଖାଇବା, ଆସିବା, ଆଉ କିଛି ଆମର ଆବଶ୍ୟକ ନାହିଁ। ଯାଉ ଠାକୁର ଜଗାର ଦର୍ଶନ ହେଲା, ବହୁତ ଖୁସି, ଅଭଡ଼ା ବି ପାଇଲୁ, ବହୁତ ଖୁସି। ପୁଣି ଆଉ ଥରେ ଯାଉଥିଲୁ ଦର୍ଶନ କରିବାକୁ, ଆପଣମାନେ ଏଠି ଦେଖାହେଲେ, ମୁଁ ସେଠି ଆପଣଙ୍କ ସାଙ୍ଗରେ ଟିକେ ଦିପଦ କଥା ହେଇଗଲି, ଆଉ କିଛି କହିବାର ନାହିଁ।
ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା କ'ଣ ଦେବି, ସେଠି ଏତିକି ଖାଲି ବାର୍ତ୍ତା ଦେଉଛି, ସବୁବେଳେ କିଛି ନାହିଁ, କାମ କରନ୍ତୁ, କିନ୍ତୁ ପାଟିରେ ଟିକେ ନାମ ସବୁବେଳେ ଉଚ୍ଚାରଣ କରନ୍ତୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମୁଁ ଭକ୍ତମାନଙ୍କୁ ଏତିକି କହିବାକୁ ଚାହୁଁଛି, କାମ କରନ୍ତୁ, ସବୁ କାମ କରନ୍ତୁ, ଜଗନ୍ନାଥ ପାଖକୁ ଆସିବା ବି ଦରକାର ନାହିଁ, କିନ୍ତୁ ପାଟିରେ ସବୁବେଳେ ସେଇ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିବ, ଆଉ କିଛି ନାହିଁ। ମୋର ଏତିକି ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମାନେ ସବୁବେଳେ ତ ଦେଖି ହୁଏ ନାହିଁ, କିନ୍ତୁ ସମୟ ଅଭାବ, କାହିଁକିନା ସକାଳ ବେଳାଟା ତ ମନ୍ଦିର କାମ ପୂଜାପୂଜି ଭଲ ମନ୍ଦ ରୁହେ, ପ୍ରାୟ ସନ୍ଧ୍ୟା ଟାଇମ୍ରେ ହିଁ ଦେଖେ। ଏଇ କାର୍ଯ୍ୟକ୍ରମଟାକୁ ମୁଁ ପ୍ରାୟ ସନ୍ଧ୍ୟା ଟାଇମ୍ରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଶୁଣିଥିବା ସୁନାମ ମାନେ ବହୁତ ସୁନ୍ଦର ମହାଲକ୍ଷ୍ମୀ ପୁରାଣ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆଜି ଲିପିବଦ୍ଧରେ ଆମେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରେ ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସର୍ବପ୍ରଥମେ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ।
ପଟ୍ଟନାୟକ, ଫୁଲ ନଖରା, ବ୍ରାହ୍ମଣ ଝରିଲୋ।
ଅନ୍ନପୂର୍ଣ୍ଣା ପଟ୍ଟନାୟକ, ଫୁଲନଖରା। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମାନେ ଆଜି ଆସିବାର ନଥିଲା, ବର୍ଷା ହେଲା। ତାପରେ ବର୍ଷା ଛାଡ଼ିଗଲା ପରେ ଠାକୁରଙ୍କର ଏମିତି କୃପା ହେଲା, ଆସି ପହଞ୍ଚି ବହୁତ ସୁନ୍ଦର ଦର୍ଶନ କଲୁ। ତାପରେ ଯାଇକି ଦେହ ବି ଭଲ ନଥିଲା, ଦେହ ବି ଟିକେ ଭଲ ଲାଗିଲା।
ଆରେ ମା, ଦେହ ତ ଭଲ ନଥିଲା, ଆଜି ନ ଆସିକିରି ବର୍ଷା ହଉଛି, କାଲି ଆସିଥାନ୍ତେ, ପରଦିନ ଆସିଥାନ୍ତେ।
ଡୋରି ଲାଗିଲା ନା।
ଡୋରି କେମିତି ଲାଗିଲା ମା? ସମସ୍ତେ କହିଦିଅନ୍ତି ଡୋରି। ଏ ମା, ଡୋରିଟା କେମିତି ଲାଗିଲା ମତେ ଟିକେ କହନି।
ଠାକୁର, ମୁଁ କହିଲି ଠାକୁର ଆଜି କ'ଣ ଯାଇପାରିବିନି, ଡାକିଲି, ପୂଜିଲା ବେଳେ ଡାକିଲି, ହଁ, ପୂଜିଲା ବେଳେ ଠାକୁରଙ୍କୁ ବହୁତ ଡାକିଲି। ମୁଁ କହିଲି ଠାକୁର।
ସକାଳୁ ପୂଜା କଲା ବେଳେ, ହଁ, 4ଟା ରାତିରୁ କଣ କେମିତି ଡୋରି ଲାଗିଲା ମତେ ଟିକେ ଆଗ କହିସାର। କାହିଁକି ମହାପ୍ରଭୁଙ୍କ କାହିଁ ଡୋରି, ଆମକୁ ତ ଡୋରି ଲାଗୁନି, ତମକୁ କେମିତି ଡୋରି ଲାଗିଲା ମା ଆଗ କୁହ।
ଡୋରି ଠାକୁର ତ ଆପେ ଆପେ।
କଣ କଲ ଡୋରି ଲାଗିଲା?
ମୁଁ ଠାକୁରଙ୍କୁ କାନ୍ଦିକି ଜଣେଇଲି ଦୁଃଖଟା। ମୁଁ କହିଲି ପ୍ରଭୁ, ଟିକେ ଦର୍ଶନ କରିବି, ମାର୍ଗଶିର ମାସ ମାଆଙ୍କୁ ଦର୍ଶନ କରିବି, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବି ପ୍ରଭୁଙ୍କୁ। ସେ ଗୋଟେ ବହୁତ ମନ ଦୁଃଖ ହେଲା, କାନ୍ଦିଲି। କାନ୍ଦିକି ଠାକୁରଙ୍କୁ ବହୁତ ଜଣେଇଲି। ଜଣେଇଲା ପରେ ଏଠୁ ଆମ ସ୍ୱାମୀ ପୁଅ କହିଲେ, ହଉ ତୁ ଯଦି ମନ ଦୁଃଖ କାହିଁ କରୁଛୁ, ତୁ ଯା।
ହେ, ଇଏ ମା କାନ୍ଦିକି ମହାପ୍ରଭୁଙ୍କୁ ଡରେଇ ଦେଇଛି, ସତ କଥା।
ଡାକୁଛ ଡାକ, ମୁଁ ଆଉ ଯିବି ନାହିଁ କେବେ। କାନ୍ଦିଲି ବହୁତ।
କାନ୍ଦିକି ଡରେଇ ଦେଇଛି। ଆଉ ଛୁଆ କାନ୍ଦିଲେ ମା ବାପା ଡରିଯାନ୍ତି। ଆଉ ଛୁଆଟା କାନ୍ଦିଲାଣି, ଆଉ ଏତେ ଜୋର ରଡ଼ି ନହେଲେ ତ ଚିଡ଼ଚିଡ଼ା ରଡ଼ି ପକେଇବେ କଣ। ଏ ନାଇଁ, ଏ ରାହା ଯୋ ଦିଅ ଦିଅ ତାକୁ, ତାପରେ ସାଙ୍ଗେ ସାଙ୍ଗେ କୋଳେଇ ଦେବେ। ଆଉ ମହାପ୍ରଭୁ ଡାକି ଆଣିଲେ। ହଉ, ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ହେଲା କଣ ସମସ୍ତଙ୍କୁ କହିବ ଟିକେ କହିଲ?
ଠାକୁରଙ୍କ ଉପରେ ଭରସା କର, ତମେ ସବୁବେଳେ ସୁଖରେ ରହିବ। ସେ ଠାକୁର ସବୁ ବିପଦରୁ ରକ୍ଷା କରିବେ, ମୁଁ ଏତିକି କହୁଛି।
ହଉ ମା, ଘରେ ଲକ୍ଷ୍ମୀ ପୂଜା କରଟି?
ମୁଁ ମାଣ ବସାଏ। 30 ବର୍ଷ ହେଇଗଲା ମାଣ ବସାଇବା।
30 ବର୍ଷ ହେଇଗଲା। ଏ ଲକ୍ଷ୍ମୀ ପୁରାଣ ଶୁଣ?
ଶୁଣେ, ବୋଲେ।
ବୋଲନ୍ତି?
ଆଜ୍ଞା।
ମା ବୋଲନ୍ତି ଲକ୍ଷ୍ମୀ ପୁରାଣ। କଣ କରିବା, ଏ ମା ଗୋଟେ ପଦେ ଶୁଣିବା। ମନେ ଅଛି କିଛି? ବୋଲିବ ନା ବୋଲିବେନି? ନା କହୁଛନ୍ତି ନାଇଁ, ସେ ବୋଲି ପାରିବେନି, ଜାଣିଛି। ସେ କହ, ସମସ୍ତେ କହିଦେବେ ହେଲେ ସୁଦ୍ଧା ହଁ, ଏତେ ଲୋକ ଅଛନ୍ତି ଆଉ ସାମ୍ନା। ଆଚ୍ଛା ହଉ, ବୋଲ ନ ବୋଲ, ଘରେ ବୋଲିବ, ହେଲା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯୋଉ କାଳଜୟୀ କାବ୍ୟକୁ ମହାଲକ୍ଷ୍ମୀଙ୍କ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଶୁଣୁଥିଲ, ସିଏ ଲିପିବଦ୍ଧ ହେଇଛି। ତାକୁ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ପାଠ କରିବେ। କରିବେ ତ? ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କଣ ରହିଛି ତାଙ୍କର ଅନୁଭୂତି? କାହା ଘରେ ଲକ୍ଷ୍ମୀ ପୂଜା ମାଣବସା ହୁଏ, କାହା ଘରେ ପର୍ବ ପଡ଼ିଯାଇଥିବା ଦୃଷ୍ଟିରୁ ହୁଏନି। ତେବେ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମା?
ଆଜ୍ଞା।
କେମିତି ଅଛନ୍ତି?
କାଳିଆ କୃପାରୁ ଦୁଃଖ ସୁଖ ଅଛି।
କାଳିଆ କୃପାରୁ ଦୁଃଖେ ସୁଖେ ଅଛି, ମାନେ ମାର ଦୁଃଖଟି ଆଗ, ସୁଖଟି ପଛରେ। ହଉ, ଯାହା ହଉ। ଆଚ୍ଛା ମା, ନାଁ କୁହନ୍ତୁ।
ମୋ ନାଁ ମିନତୀ ଦାସ।
ମିନତୀ ଦାସ, କୋଉଠୁ ଆସିଛନ୍ତି ମା?
ଆମ ଘର ହେଉଛି ବ୍ରହ୍ମଗିରି ରଣପଡ଼ା। ମୋ ବାପଘର ହେଉଛି କରମଳା, ଅଭିରାମ ପରମହଂସ ମଠ କରମଳା। ମୋ ନନା ହେଉଛନ୍ତି କରମଳା ଅଭିରାମ ପରମହଂସଙ୍କ ମଠଘର ପୁରୋହିତ। ତେଣୁ ସବୁବେଳେ ଆମର ଜଗନ୍ନାଥ ହିଁ ଇଷ୍ଟ। ଆଉ ଗୋଟେ ବଡ଼ ଅନୁଭୂତି ମୋର, 2007 ମସିହାରେ ମୁଁ ବାଇକ୍ ଆକ୍ସିଡେଣ୍ଟରେ ପଡ଼ିଗଲି। ମୋର ଗୋଡ଼ ଭାଙ୍ଗି ଯାଇଛି। ମାନେ ଡକ୍ଟର ମାନେ, କଟକ ପ୍ରଫେସର ମାନେ ହାଇ ହାଇ ହେଉଛନ୍ତି, ତମେ କେମିତି ଚାଲୁଛ? ତମେ ଷ୍ଟ୍ରେଚରରେ ଯିବା ଆସିବା କରିବା କଥା, ତମେ ଚାଲୁଛ କେମିତି? 14 ବର୍ଷ ହେଲା କାଳିଆ ମୋତେ ଚଲଉଛି। ମାନେ ମୁଁ ବିନା ଅପରେସନରେ ମୋ ଗୋଡ଼ ଏତିକି ଛାଡ଼ିକିରି ରହୁଛି, ଶରୀରରୁ ଗୋଡ଼ଟା ଅଲଗା। ମୋ କାଳିଆ କୃପାରେ ତା ହାତ ଧରିକିରି ମୁଁ ଚାଲୁଛି। ତାକୁ ସବୁବେଳେ ଡାକୁଛି, ସକାଳ ସନ୍ଧ୍ୟା ଦିନ ରାତି କେବଳ ମୋର ସିଏ ହିଁ ଭରସା। ବସିଲେ ତା ନାମ ଧରି ବସୁଛି, ଉଠିଲେ ତା ନାମ ଧରି ବସୁଛି। ସେ କେମିତି ମୋତେ ଚଳଉଛି। ମୁଁ କହିଲି, କାଳିଆରେ ମୁଁ ତୋତେ କେତେ ଭଲ ପାଉଥିଲି ବୋଲି ମୁଁ ଚାଲିକିରି ତୋ ବଡ଼ ଦେଉଳ ଯାଇପାରିବିନି, ଏ ଜନଗହଳିରେ ମୁଁ ତୋତେ ଦର୍ଶନ କରିପାରିବିନି। କାନ୍ଦିକିରି ଦିନେ ରାତିରେ ଶୋଇଲି, ସ୍ୱପ୍ନ ଦେଖୁଛି ଜଗନ୍ନାଥ ଆସି ମୋତେ କହୁଛନ୍ତି, ମିନୁ, ତୁ ଯେତେ ଦିନ ଯାଇପାରୁଥିବୁ ଯାଉଥିଲା ଯାଉଥା, ଯୋଉଠି ତୁ ନ ଯାଇପାରିବୁ ସେଠି ମୁଁ ତୋ ପାଖକୁ ଆସିବି। ଏତେ ବଡ଼ ଅନୁଭୂତି ପ୍ରତ୍ୟେକ କ୍ଷେତ୍ରରେ। ବାବୁ ଚାଲିଗଲେ, କେତେ ବର୍ଷ ଭାଗବତ ପାରାୟଣ କରିଥାନ୍ତି, 3 ବର୍ଷ କରିଛି, ବାବୁ ଚାଲିଗଲେ, ଆଉ କରିପାରିବିନି। ପୁଅ ଗଞ୍ଜାମରେ ରହୁଛି, ଯାଇ ଗଞ୍ଜାମରେ ରହିଲି। 10 ଦିନ ଅଛି ଭାଗବତ ପାରାୟଣ, ମୁଁ ସେଠି ଆଉ ରହିପାରିଲିନି। ରାତି ସାରା ସ୍ୱପ୍ନ ଦେଖୁଛି ଜଗନ୍ନାଥ ମୋତେ ଡାକୁଛନ୍ତି, ମିନୁ ତୁ ଆସେ, ଆରେ ମୁଁ ଅଛି, ତୁ ଯେମିତି ହେଲେ ତୋର କାମ ହବ। ଆସିଲି, ଝିଅ ଜୋଇଁ ସମସ୍ତେ ସାହାଯ୍ୟ କଲେ। ଏମିତି ମୁଁ ଯାହା ଭାବିନଥିଲି ତାଠୁ ଅଧିକରେ ଜଗନ୍ନାଥ ମୋର କରିଦେଲେ। ମୁଁ ସବୁବେଳେ ଡାକୁଥିବି, ବାଞ୍ଛାନିଧି ତୁ ମୋ ବାଞ୍ଛା ପୂର୍ଣ୍ଣ କରିବୁ। ଆଉ ଗୋଟିଏ କଥା ଅଛି ମନରେ ଦୁଃଖ, ମୋ ବୋହୂ ରହୁଛି କୋରାପୁଟରେ, ମୋ ପୁଅ ରହୁଛି ଗଞ୍ଜାମରେ। ମୋ ପୁଅ ବୋହୂ ଆସିବେ, କାଳିଆ ବଡ଼ ଦେଉଳରେ ବାନା ବାନ୍ଧିବି, ମୋ ଅନୁଭୂତି କହିବି। ଜୟ ଜଗନ୍ନାଥ।
ମହାପ୍ରଭୁ ଆଶା ନିଶ୍ଚିତ ଭାବରେ ପୂରଣ କରନ୍ତି ଆଉ ପୂରଣ କରିବେ ମଧ୍ୟ।
ମୋର ସବୁବେଳେ ମୋ ମନ ଭିତରେ ଲାଗୁଛି ମୋ ପାଖେ ପାଖେ କେହି ଜଣେ ଅଛି ହାତ ଧରି ମୋର ଚଲେଇବା ପାଇଁ। ମୁଁ ତା ନାଁ ଧରି ବସୁଛି, ତା ନାଁ ଧରି ଉଠୁଛି, ତା ନାଁ ଧରି ବାଟ ଚାଲୁଛି, ତା ନାଁ ଧରିକିରି ରୁଣ୍ଡି ଡେଉଁଛି। ମୋର କିଛି ସଖ୍ୟ ନାହିଁ। ମୋର ଗୋଟେ ଗୋଡ଼ ଶରୀରରୁ ଅଲଗା ଏତେ ବାଟ ଛାଡ଼ିକି ରହୁଛି।
ଏ ଆକ୍ସିଡେଣ୍ଟ ମା କେବେ ହେଲା କହିଲେ?
2007 ମସିହା।
2007 ମସିହାରେ। 2007 ମସିହାରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ହେଲା, ଯାହାଫଳରେ କି ଏବେ ବି ସୁଦ୍ଧା ଆପଣ କିଛିଟା ଅଂଶ ଯୋଉ ବାକି ରହିଛି ତାହା କେବେ ପୂର୍ଣ୍ଣ ହେଇପାରୁନି।
ନା, ପୂର୍ଣ୍ଣ ହେଇପାରୁନି।
ଅଧିକ ଚାଲିଲେ ବିନ୍ଧା ଛିଟିକା ହଉଛି, ଏ ଘର ସେ ଘର ଟିକେ ପର୍ବ ପୁଣ୍ୟ ପଡ଼ିଗଲେ ବିନ୍ଧିବ ଗୋଡ଼। କେବଳ କାଳିଆ ହିଁ ମୋର ଭରସା। ରାତି
କିନ୍ତୁ କାଳିଆ ପାଖକୁ ଆସିଲା ବେଳକୁ ଆପଣ ସିଧା ପଳେଇ ଆସୁଛନ୍ତି।
ଚାଲିକି ପଳେଇ ଆସିଲି, ବାଣୁଆ ସାହିରୁ ଚାଲିକି ପଳେଇ ଆସିଲି। ବାଣୁଆ ସାହିରୁ ଚାଲିକିରି ମୁଁ ଆସୁଛି କାଳିଆ ପାଖକୁ।
ମାନେ ଆଶ୍ଚର୍ଯ୍ୟ କଥା, ଆପଣ ଦେଖନ୍ତୁ, ଏ ଘର ସେ ଘର ଟିକେ ହେଲେ ଯୋଉଠି ଗୋଡ ବିନ୍ଧା ହୁଏ, ବାଣୁଆ ସାହିରୁ ଉତ୍ତର ଦ୍ୱାର ପଟେ ବାଣୁଆ ସାହି, ଉତ୍ତର ଦ୍ୱାର ପଟୁ ଆସି ପୁଣି ସିଂହ ଦ୍ୱାର, ଯାହା ହଉ କାହାକୁ କହିଦେଲେ ଟିକେ ମଧ୍ୟ ଛାଡ଼ିଦେବେ ଆପଣଙ୍କୁ। କିନ୍ତୁ 22 ପାହାଚ ଚଢି ମହାପ୍ରଭୁଙ୍କୁ ଦର୍ଶନ କରିବା ବି ମଧ୍ୟ ସହଜ କଥା ନୁହଁ।
ଦିନକର ଘଟଣା, ମୁଁ ଆସିଛି ଦର୍ଶନ କରିବା ପାଇଁ, ବହୁତ ଗହଳି। ମୁଁ ଚାରି ପାହୁଣ୍ଡ ଯାଉଛି, ପୁଣି ପଳେଇ ଆସୁଛି, ଚାରି ପାହୁଣ୍ଡ ଯାଉଛି, ପୁଣି ପଳେଇ ଆସୁଛି। ଗୋଟେ ପୁରୁଷ ଲୋକ ଆସିକିରି, ମାନେ ସୁସ୍ଥ ସବଳ ଲୋକ ଆସିକିରି ମୋ ପାଖରେ, ମାଉସୀ ଫେରି ଯାଆନ୍ତୁନି, ଫେରି ଯାଆନ୍ତୁ, ମୋ କାନ୍ଧରେ ହାତ ପକାନ୍ତୁ। ତା କାନ୍ଧରେ ହାତ ପକେଇକିରି ଗଲି, ସୁନ୍ଦର ଭାବେ କାଳିଆ ଦର୍ଶନ କଲି। ମୁଁ କାନ୍ଦିଲି ଆସିକିରି ବାହାରକୁ, କାଳିଆରେ ଏମିତି ହିଁ ତୁ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ତୁ ଏମିତି ହିଁ ଭକ୍ତର ମନ କାମନା ପୂର୍ଣ୍ଣ କରୁ। ଆଉ
ମହାପ୍ରଭୁ ଏମିତି ପୂର୍ଣ୍ଣ କରନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି। ଆଉ ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର। ବହୁତ ସୁନ୍ଦର କଥା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
କଣ ବାର୍ତ୍ତା ଦେବି? ଆପଣମାନେ କେହି ବିଶ୍ୱାସ ହରାନ୍ତୁନି। ମୁଁ ଗୋଟେ ଅସମର୍ଥ, କେତେ ଅସମର୍ଥ ମୁଁ, ତଥାପି ମୁଁ ଅସମର୍ଥ ମନେ କରୁନି। ମୁଁ ଭାବୁଛି ମୋର ଜଗନ୍ନାଥ ଅଛନ୍ତି। ତେଣୁ ଜଗନ୍ନାଥଙ୍କ ଉପରେ ଭରସା କରି ସମସ୍ତଙ୍କର ବିପଦ ଆପଦ ସିଏ ହିଁ ମୋଚନ କରିବେ, ସିଏ ହିଁ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ। ଅନାଥର ନାଥ ଜଗନ୍ନାଥ ସିଏ। ମୁଁ କେତେ ଗୀତ ବି ତା ବିଷୟରେ ଲେଖୁଛି।
ନାଇଁ, ସମୟ ଅତିବାହିତ ହେଇଯିବ, ଆପଣ ଲେଖିବି ଚାଲନ୍ତୁ, ବହୁତ ଭଲ କଥା। ଲେଖିବା ଗୋଟେ ଅଭ୍ୟାସ ରହିଲେ ମଧ୍ୟ ତା ମାନେ ସମୟ ମଧ୍ୟ ଅତିବାହିତ ହେଇଯିବ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଗାଇଥିବା
ସବୁବେଳେ ଦେଖୁଛି ଟିଭିରେ। ଆପଣଙ୍କୁ ସବୁବେଳେ ଦେଖିକିରି ଭାରି ଖୁସି ଅଛି, ଭାରି ଖୁସି। କେବେ କାଳିଆ ଏ ସୁଯୋଗ ଦବୁ? ସତରେ ଏବେ ବି ତ ଲେଉଟି ଯାଉଥିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓହୋ, ମହାପ୍ରଭୁ କଥା କହିଲେ ଦେଖନ୍ତୁ, ମନରେ ଦୁଃଖ ଥିଲେ ମଧ୍ୟ ସେ ଦୁଃଖ ଦୂର ହୋଇ କେମିତି ଖୁସି ଆସିଯାଏ। ସୁନ୍ଦର ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବାକୁ ଚାହୁଁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
କିନ୍ତୁ ତା ପାଖକୁ ଆସିଲେ ମୁଁ ଏତେ ଖୁସି, ଏତେ ଖୁସି, ମୋର ଗୋଟେ ସତସିଂହର ବଳ ଯେମିତି ଆସିଯାଉଛି। ମୁଁ କାଳିଆକୁ ଦର୍ଶନ କରି ହିଁ ଯିବି।
ନାଇଁ ମା, ଏମିତି ସତସିଂହର ବଳ ଆସୁଥିବ, ଏମିତି ଆପଣ ଦର୍ଶନ କରୁଥିବେ, ମହାପ୍ରଭୁଙ୍କ ଭକ୍ତିରେ ସଦାବେଳେ ରହିଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାସ୍ତବରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ସିଂହଦ୍ୱାରରେ ପହଞ୍ଚିଗଲେ କୋଟି ସିଂହର ବଳ ଆସିଯାଏ, ଯାହା ମା କହିଗଲେ। ହଉ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଞ୍ଜିତ ରଞ୍ଜନ ମହାନ୍ତି, ଜିଲ୍ଲା ଯାଜପୁର, ରୁଦ୍ରପୁର ପଞ୍ଚାୟତ, ଗ୍ରାମ ସିଠାଳଇ।
କଣ ରହିଛି
ଅନୁଭୂତି? ମୁଁ କର୍ମଭୂମିରେ ମୁଁ ଶିକ୍ଷକତା କରେ। କର୍ମମୟ ଜୀବନରେ ଥରେ 2020, 19-20 ଭିତରେ ମୁଁ ଟ୍ୟୁସନ୍ ସାରି ଯେତେବେଳେ ଘରକୁ ଫେରୁଥାଏ ରାତି 10ଟା ସମୟରେ, ଏହି ସମୟରେ ବାଟରେ ଆଉ ଜଣେ ମୋର ଗୋଟେ ସାନ ଭାଇ, ସେ ତାର ବେପାର ସାରି ଯେତେବେଳେ ଘରକୁ ମୋ ସାଙ୍ଗରେ ଫେରେ, ଆମ ଘରଠାରୁ ମୁଁ ଯେଉଁଠି ଟ୍ୟୁସନ୍ କରେ 5 କିଲୋମିଟର, ଘରରେ ପହଞ୍ଚିବାର ପ୍ରାୟ ଆଉ 100 ମିଟର 150 ମିଟର ବାକି ଅଛି। ଏହି ସମୟରେ ଜଗନ୍ନାଥଙ୍କର ଗୋଟେ ଜରିପୋଟଳା ମୁଁ ପାଇଲି। ସେ ଜରିପୋଟଳା ଭିତରେ ଗୋଟେ ମାଣ ଥିଲା, ଆଉ ଦୁଇଟା ଲେଖନୀ ଥିଲା, ଗୋଟେ ଗାମୁଛା ଥିଲା ଏବଂ ଜଗନ୍ନାଥଙ୍କର ଗୋଟେ ବାଇଣ୍ଡିଂ ବା ତାଙ୍କର ମୂର୍ତ୍ତି ବିଗ୍ରହ ତିନୋଟି ଥିଲା। ଯେତେବେଳେ ଘରେ ଯାଇକି ଖୋଲିଲି, ଦେଖିଲି, ବହୁତ ଖୁସି ଲାଗିଲା। ଯାହା ମନ ଭିତରେ ଯାହା ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ତେଣୁ ଯାହା ପ୍ରାପ୍ତ ହେଇଛି। କିନ୍ତୁ ଏଇ କଥା ଥରେ ମୋର ମିସେସ୍ ସିଏ ମଧ୍ୟ କହୁଥିଲେ, ଆମେ ଘର କଲେ ଜଗନ୍ନାଥଙ୍କୁ ଆଣିବା। ଯାହା ହଉ, ଜଗନ୍ନାଥ ଆପେ ଆପେ ମନର କଥାକୁ ଭାବିକି, ମନର କଥା ବୁଝିକି ସିଏ ଆସି ଆମ ଘରେ ବିରାଜମାନ କରିଛନ୍ତି। ଯେତେବେଳେ ମୁଁ ଦେଖିଲି ଏଥିରେ ଗୋଟେ ଗାମୁଛା ଅଛି, ତେଣୁ ବସ୍ତ୍ର ପାଇଲେ ତ ଇଏ ଖରାପ ଲାଗେ, ବସ୍ତ୍ର ପାଇଲେ ତ ଖରାପ ଲାଗେ, କ'ଣ କରିବା, ବସ୍ତ୍ର କ'ଣ କରିବା ନା ଏ ଠାକୁରଙ୍କୁ ଆମେ ତ ଘର କରିନାହାନ୍ତି, ଏ ଠାକୁରଙ୍କୁ କ'ଣ କରିବା ନା ଆମେ ମନ୍ଦିର, ଗ୍ରାମ ମନ୍ଦିର ଆମର ସୋମନାଥ ମନ୍ଦିର ଅଛି, ତେଣୁ ସେଠି ଆମେ ଦେଇଦେବା, ସେଠି ସେ ପୂଜା କରିବେ। କିନ୍ତୁ ମୋର ମିସେସ୍ କହିଲେ ନା ଏଟା ଆମେ ଆଉ ଦେବାନି, ତେଣୁ ଠାକୁର ଯେତେବେଳେ ଆପେ ଆପେ ଆମ ଘରକୁ ଆସିଛନ୍ତି ଆମେ ୟାକୁ ରଖିବା। ତେଣୁ ମୁଁ ଜ୍ୟୋତିଷ ଜଣେ ଅଛନ୍ତି ପଣ୍ଡିତ, ତାଙ୍କ ପାଖକୁ ଗଲି। ସିଏ ମୋତେ କହିଲେ ଯଦି ତୋର ଇଚ୍ଛା ହେଉଛି ରଖିବାକୁ ରଖ, ଯଦି ତମର ଇଚ୍ଛା ହେଉଛି ମନ୍ଦିରରେ ଦେବା କଥା ଦିଅ, କିନ୍ତୁ ଗାମୁଛା କ'ଣ କରିବି? ନା ଗାମୁଛାକୁ ଦେଖ ତମର କ'ଣ କରିବ।
ସେଠୁ ମୁଁ ଆସି ମନରେ ଭାବି ଅନ୍ୟ ଜଣଙ୍କୁ ସେଟାକୁ ଦେଇଦେଲି। ତେଣୁ ମୋର କହିବାର କଥା, ସେଇ ହେଉଛନ୍ତି ସର୍ବବ୍ୟାପୀ, ମନର କଥା ବୁଝନ୍ତି। ଏ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଭିତରେ ସେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ସର୍ବବ୍ୟାପୀ, ସର୍ବବ୍ୟାପକ, ସେ ସମସ୍ତର କଥା ବୁଝନ୍ତି। ତେଣୁ ତାଙ୍କୁ ସଦାବେଳେ ସ୍ମରଣ ବନ୍ଦନ କଲେ ଏ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଶରୀର ଭିତରେ ଅଶ୍ୱ ପରି ମାନେ ବଳ ଜାଗ୍ରତ ହେବ।
ଅଶ୍ୱ ପରି ମନ ଚଞ୍ଚଳ ରହିବ। ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରେ ଆପଣ ମାଣବସା ଗୁରୁବାର ଦିନ ଯାହା ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରୁ, ଏବେ ତାହା ଘରେ ମଧ୍ୟ ପାଠ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ, ଏକାଧାରରେ ସିଧା ଅନୁଭୂତି କହିବେ। ନାଁ କୁହନ୍ତୁ।
ମୋ ନାଁ ହେଲା ପ୍ରମିଳା ପାଢ଼ୀ। ମୋ ଇଏ ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ଧାମନଗର, ବଡ଼ ବଢିଆ ଜାଗାଟିଏ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ଏମିତି, ସେ ଜଗା ମୋତେ ଏମିତି ବଞ୍ଚେଇକି ରଖିଛନ୍ତି ବୋଲିକି ମୋର ଧାରଣା ନାହିଁ। ମୁଁ ମରିଛି କି ବଞ୍ଚେଇଛି, ମୁଁ ଜାଣୁଛି ମୁଁ ମରିଯାଇଛି, କିନ୍ତୁ ଜଗା ମୋତେ ଏତେ ବଞ୍ଚେଇକି ରଖିଛନ୍ତି। 2022 ମସିହା ଅକ୍ଟୋବର 10 ତାରିଖରେ ମୁଁ ଫୁଲ ତଳୁ ତଳୁ ପଡ଼ିଗଲି ଏମିତି, ସେଠି ମୋର ଏଇ ଗୋଟେ ହାତ ଭାଙ୍ଗିଗଲା, ଏଇ ଗୋଡ଼ ବି ଛାଡ଼ିଗଲା, ମୁଁ ଆଉ ଉଠି ପାରିନି, ପଡ଼ିଗଲି। ଜୟ ଜଗନ୍ନାଥ ଡାକିଛି, କିନ୍ତୁ ମୁଁ ଜାଣିପାରୁନି ମୋ ହାତ ଭାଙ୍ଗି ଯାଇଛି, ମୋ ଗୋଡ଼ ଭାଙ୍ଗି ଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ମୁଁ ଉଠିକିରି ଆସୁଛି ଘରକୁ। ଘରକୁ ବି ବହୁ କଷ୍ଟରେ, ବହୁ କଷ୍ଟରେ ଆସିଛି ମୁଁ ଘରକୁ। ଉଠିକି ଆସିଲା ବେଳକୁ ତାପରେ ବିନ୍ଧା ଯନ୍ତ୍ରଣା ଟିକେ ହେଲା। ମୁଁ 108 ଡାକି ଭଦ୍ରକ ମେଡ଼ିକାଲ ଗଲି। ଭଦ୍ରକ ମେଡ଼ିକାଲରେ ସେଇଠୁ ମୁଁ କହିଥିଲା, ହାତକୁ ଟାଣିକି ବସେଇଲେ, ବସେଇକି କହିଲେ ଯେ ଅପରେସନ୍ କରାଯିବ। ମୁଁ ଏଠୁ କହିଲି ନା, ମୁଁ ଏଠି ଅପରେସନ୍ ହେବି। ତାପରେ ଭଦ୍ରକ ଯାଇକିରି ଏଠି ସମ ଭୁବନେଶ୍ୱର ସମ ହସ୍ପିଟାଲରେ ଯାଉ ରହିକି ମୋର ଅପରେସନ୍ ହେଲା, ଗୋଡ଼ରେ ପ୍ଲେଟ୍ ଲାଗିଲା। ସେଠି କେଉଁ ଦୋଷରୁ କ'ଣ ଏମିତି ହେଇଛି, ଏବେ 7-8 ମାସ କାଳ ମୁଁ ମେଡ଼ିସିନ ଖାଇଲି। ଖାଇଲା ପରେ ଏବେ ମୋର କିଡ଼ନୀ ଉପରେ ପ୍ରଭାବ ପଡ଼ିଛି। ମୁଁ ମରିମି କି ବଞ୍ଚିବି ଠିକ୍ ନାହିଁ, କିନ୍ତୁ ମୁଁ ଭାବୁଛି ମୁଁ ମରିଯାଇଛି, କିନ୍ତୁ ଜଗାକୁ ଡାକୁଛି, କିନ୍ତୁ ଜଗା ମୋତେ ବଞ୍ଚେଇକି ରଖିଛି। ମୋ ଗୋଟେ ପାଖ କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ଗୋଟେ ପାଖ କିଡ଼ନୀ ନା କ'ଣ ଡକ୍ଟର କହିଲେ ଛୋଟ ହେଇଯାଇଛି। କିନ୍ତୁ ମୁଁ ମରିଛି କି ବଞ୍ଚିଛି, ଖାଲି ଜଗନ୍ନାଥ ଜଗନ୍ନାଥ, ତାଙ୍କ ବ୍ୟତୀତ ମୁଁ ବଞ୍ଚି ପାରିବିନି। ମୁଁ ଶୋଇଲେ ବସିଲେ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋତେ, ମୋ ଝିଅ ବାହା ହେଇନାହିଁ, କିନ୍ତୁ ସେ ଝିଅ ବାହାଘର ପର୍ଯ୍ୟନ୍ତ ମୋତେ ନିଶ୍ଚିତ ବଞ୍ଚେଇକି ରଖିବେ ଜଗା, ଏତିକି ମୁଁ ତାଙ୍କ ପାଖରେ ସେ ଗୁହାରି କରୁଛି। ମୁଁ ଆସିବି ଆସିବି ବୋଲିକି ଆସିପାରୁନାହିଁ, ଆସିପାରୁନଥିଲି। କେତେ ଲୋକଙ୍କୁ ସାହାଯ୍ୟ ମାଗିଛି, ମୋତେ ଟିକେ ପୁରୀ ନେଇ ଚାଲ।
ଦର୍ଶକ ବନ୍ଧୁ, ଜଣେ ଗରିବ ପରିବାରରେ ମାନେ ଅତିବାହିତ ହୋଇଥିବା ବ୍ୟକ୍ତି ଯଦି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ସହିବ, ତାହେଲେ ସେ ନୀଳାଚଳ ବଡ଼ ଦେଉଳରୁ ପଥର ଖସିବନି ଆଉ କ'ଣ ଆମ ଘରୁ ଖସିବ? କାନ୍ଦ ତାର ଦେଖିଲେ ବୋଧହୁଏ ମହାପ୍ରଭୁ ରତ୍ନ ସିଂହାସନରେ ସ୍ଥିର ହୋଇ ରହିପାରିବେନି। ହଉ ମା, ତମେ ଯାହା ବି ଏବେ ମାନେ ଅତିବାହିତ କରୁଛ ତାକୁ ସବୁ ଭୁଲିଯାଅ। ଆଜି ଦର୍ଶନ କରିସାରିଲଣି?
ଆଜ୍ଞା, ମୁଁ ଭଲରେ ଜଗାକୁ ଦେଖିବାକୁ ଯାଇଥିଲି। ଭିଡ଼ ଏତେ ପେଲା ଠେଲାରେ ଭଙ୍ଗା ଗୋଡ଼ରେ ମୁଁ ଦର୍ଶନ କରିବି ବୋଲିକି ମୋ ଧାରଣା ନଥିଲା। ଯାଇକି ଜଗାକୁ ଦେଖିଲା, ମୁଁ ଦେଖିପାରିଲିନି। ଭିଡ଼ରେ ଠିଆ ହେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଠିଆ ହେଲି, କାନ୍ଦିଲି। ମୁଁ କହିଲି ଜଗା ମୋତେ କ'ଣ ଏତେ କଷ୍ଟରେ ଆସିଛି ଭଙ୍ଗା ଗୋଡ଼ରେ, ଜଗା ମୋତେ କ'ଣ ଦେଖା ଦବନି?
ନାଇଁ, ଆଜି ଦର୍ଶନ କଲ ତ? ଆଚ୍ଛା ହଉ, ତମେ ଯିବ କେବେ?
କାଲି ଯିବି, ଆଜି ରହିଲି। ଜଗାକୁ ଏବେ ବି ଦେଖିଲି ଦି
ଆଜି ରହିବ, କାଲି ଯିବ ତ? ଆଚ୍ଛା ହଉ, ଗୋଟେ କାମ କର, ଏବେ ପଳାଅ। ଯାହା ମନରେ ଅଛି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ସବୁ କହିଦେଇ ଭୁଲିଯିବ, ପଳେଇବ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ
ନିଶ୍ଚିତ ଭାବରେ ମହାପ୍ରଭୁ ଉପଶମ କରିଦେବେ, କାରଣ ଯାହା ପାଖେ ଧନ ନାହିଁ ସେ ହଉଛି ନିର୍ଧନର ଧନ। ଆଉ ରୋଗ ବୈରାଗ ହେଲେ ସେ କୋଉଠି କେତେ ଏଠି ସେଠି ହସ୍ପିଟାଲ ଦୌଡ଼ିବ? ଯାହା କରିବ ମାରିଲେ ମାରିବ, ବଞ୍ଚିଲେ ବଞ୍ଚିବ, କିନ୍ତୁ କିଛି ହବନି, ରୋଗ ବୈରାଗ ସବୁ ଭଲ ହେଇଯିବ। ବାକି ଯାହା ଡାକ୍ତରୀ ଚିକିତ୍ସା କରିବା କଥା ଯେତିକି ପାରିବ ନିଶ୍ଚିତ କରିବ, ଆଉ ସରକାରୀ ଚିକିତ୍ସା ନିଶ୍ଚିତ ଭାବରେ ନବ, ହେଳା କରିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଦଉଛୁ, ତାକୁ ଘରେ ପାଠ କରିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ଏଇଭଳି ଘଟଣା ଯଦି ଆସେ ଅନୁଭୂତିରେ ଭକ୍ତମାନେ କୁହନ୍ତି, ତାର ପରିସ୍ଥିତି ଆପଣମାନେ ଦେଖୁଥିଲେ, ନିଜେ ଦେଖୁଛନ୍ତି ଗୋଟେ ଲୋକର ପରିସ୍ଥିତି, ଆଉ ତା ଭିତରେ ବୋଝ ଉପରେ ପୁଣି ନଳିତା ବିଡ଼ା, ସେ କ'ଣ କରିବ? ବାଧ୍ୟ ହୋଇ ତାକୁ ହିଁ କହିବ। ଆଉ ମହାପ୍ରଭୁ ବୋଝ ଦିଅନ୍ତି ଯେମିତି, ବୋଝକୁ ବହନ କରନ୍ତି ବି ସେମିତି, ସବୁ ସେ ବୁଝନ୍ତି। କେବଳ ଏ ହେଉଛି ଲୀଳାମୟଙ୍କ ଲୀଳା। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ନୀଳମଣି ଦାସ, ନାରାୟଣପୁର ଘର, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ମହାକାଳପଡ଼ା ବ୍ଲକ। ମହାକାଳପଡ଼ା ସେଠିକି ତ ସମୁଦ୍ର ବୋଧେ?
ନାଇଁ ଆଜ୍ଞା, ବହୁତ ଦୂର ଅଛି ଆଜ୍ଞା।
ଗୋବରୀ ନଈ କେତେ ବାଟ?
ଗୋବରୀ ପାଖରେ।
ଗୋବରୀ ନଈଟା ପାଖରେ ନାଇଁ କି?
ଆଜ୍ଞା।
ଆଚ୍ଛା ହଉ। ଆଉ ମହାକାଳପଡ଼ା ମାନେ ବଡ଼ ଜାଗାଟା, କଣ ଛୋଟିଆ ମୋଟିଆ ଜାଗା କି? ଆଚ୍ଛା, ସେ କେନାଲ ବନ୍ଧ ପୁରା ରୋଡ ହେଇଗଲାଣି, ପୁରା ପିଚୁ ହେଇଗଲାଣି?
ଭଲ ହେଇଯାଇଛି, ଭଲ ଭଲ ହେଇଯାଇଛି ସବୁ।
ମାନେ ଦୁରିଆ ଛକଠୁ ଡାହାଣ ପଟେ ବୁଲିକି ଆପଣ ଏପଟେ ଯାଉଥିବେ ଆଉ।
ଏପଟରେ, ଡାହାଣ ପଟରେ। ଆଉ କ'ଣ ଆମର ଜମ୍ବୁ ଲାଇନଟାରେ ଇଏ କରୁଛନ୍ତି ଆମେ, କିନ୍ତୁ ପାରାଦୀପ ପାଖାପାଖି।
ପାରାଦୀପ ପାଖାପାଖି। ଆଚ୍ଛା ହଉ, ଏଥର ଆସିଯିବା ଆମେ, ପରିଚୟ ତ ହେଇଗଲେ ସାରଙ୍କ, ଆସିବା ଆଉ ମହାକାଳପଡ଼ାରୁ ଆସିବା। ତେବେ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, କରୋନା ପୂର୍ବରୁ ଆମେ ଆସିଥିଲୁ, 7-8 ଜଣ ଖଣ୍ଡେ ଆସିଥିଲୁ। ଆଚ୍ଛା, ଆସିବା ଭିତରେ ଆମେ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ସେ ହେଲା କ'ଣ, ଜଣେ ବୃଦ୍ଧ, ସେ ତାଙ୍କ ପୁଅ ଆଣି ମୋତେ ଜିମା କରିଥିଲେ। କହିଲେ ଆଙ୍କୁ ନେଇକି ଯିବ, ଦର୍ଶନ କରେଇକିରି ଆଙ୍କୁ ଆଣିକିରି ମୋତେ ପୁଣି ଜିମା କରିବ, କାହିଁକିନା ଇଏ ହେଉଛନ୍ତି ଚାଲି ପାରୁନାହାନ୍ତି। ତାପରେ ଦ୍ୱିତୀୟ କଥା, ତାଙ୍କୁ ଟିକେ ଦୃଶ୍ୟ କମ, ତାଙ୍କୁ ଟିକେ ଶୁଭିବା କମ। ସେ କ'ଣ କଲେ ନା, ଆମେ ଯେତେବେଳେ ଦର୍ଶନ କରି ବେଢ଼ା ପରିକ୍ରମା କଲୁ, ମଝିରେ ସେ ହାତରୁ କେମିତି ଆମର ଖସିକି ଚାଲିଗଲେ। ଯଦି ଚାଲିଗଲେ, ସେଠୁ ଆଉ ମନ୍ଦିରରୁ ସେ ଆଉ ବାହାରି ପାଇଲେନି, ନା ସୂଚନା କେନ୍ଦ୍ରକୁ ଯାଇପାରୁଛନ୍ତି, ନା ଆମ କତିକି ଯାଇପାରୁଛନ୍ତି, ନା ମନ୍ଦିରରୁ ବାହାରି ପାରୁଛନ୍ତି, କିଛି କରିପାରିଲେନି। କ'ଣ କରିବୁ ଆମେ? ଆସିଲୁ, ଦେଖିଲୁ ବାହାରେ ଅଛନ୍ତି କି। ବାହାରେ ଆସି ବଡ଼ ଦାଣ୍ଡରେ, ଏତେ ବଡ଼ ଦାଣ୍ଡ, ଏତେ ବାଟ, ଆମେ ଗୁଣ୍ଡିଚା ମନ୍ଦିର ପାଖରେ ସେଠି ହେଉଥିଲା ଗୋମତ ଯଜ୍ଞ, ଆମେ ଗୋମତ ଯଜ୍ଞରେ ସେଠି ଥିଲୁ। ଆଉ ସେଠି ଥିଲୁ, ସେଇଠି କ'ଣ କଲୁ ନା, ଯାଇକିରି ସେ ତାଙ୍କୁ ଯେତେବେଳେ ଦେଖୁ, ସେଠି ଦେଖୁ, ଏଠି ଦେଖୁ, ଏମିତି କରୁ କରୁ 11ଟା ସମୟ ହେଲା। ସେ ଆଉ କୌଣସି ପ୍ରକାର ଆମକୁ ଆଉ ଭେଟ ହେଲେ ନାହିଁ। ସୂଚନା କେନ୍ଦ୍ରରେ ଆସି କ'ଣ କହିବୁ, ସେ ତ ଆସିପାରୁନ, ଶୁଭୁନି। ଏମିତି ସବୁ ଆସିକିରି ଆମେ କ'ଣ କଲୁ ନା, ତାଙ୍କୁ ଦେଖିଲୁ ଆସିକିରି ଏଠି ଅଳ୍ପ ବାଟ ଅଛି, ଆମେ 2 ଜଣ ଖୋଜୁଛୁ। ଆସି ଦେଖିଲୁ ଯେ କାଳିଆଙ୍କୁ ମୁଁ ଅନେଇକିରି କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମ ପାଖକୁ ମୁଁ ଆଉ ଜମା ଆସିବିନି, କାହିଁକିନା ଆସିବାରୁ ଏ ଦୁଃଖ ଦେଲ ମୋତେ, କିନ୍ତୁ ମୋତେ ତ ଦୁଃଖ ଯାହା ଦେଇଥିଲ ଭଲ କରି ଆସିଥିଲ ମୋତେ। 15 ବର୍ଷରେ ବାପା ଆମର ମରିଗଲେ, ମୁଁ ପିଲା ଭାଇ ଭଉଣୀ ଚାରୋଟି, ତାଙ୍କୁ ଇଏ କରି ଯତ୍ନ କରି ଭଲ ମନ୍ଦ କରି ତାଙ୍କୁ ବଢ଼େଇ ବାଢ଼େଇ ତାଙ୍କୁ ବିବାହ କରି ଭଲ ମନ୍ଦ କରି ସେ ପରିବାର ଭଲରେ ଅଛନ୍ତି। ଏବଂ ଆମ ପରିବାର ଆମର 3ଟି ଝିଅ ଗୋଟିଏ ପୁଅ, ସେମାନେ ବି ଭଲରେ ଅଛନ୍ତି, ବିବାହ ହେଇଗଲେଣି, ସବୁ ଭଲରେ ଅଛନ୍ତି। କିନ୍ତୁ ଏତିକିଟା କଲ, କ'ଣ କରିବା, ଆଉ ତମ କତିକି ଜମା ଆସିବିନି। ଏକଥା କହି କାନ୍ଦି ପକେଇକିରି ଇଏ ବ୍ୟାରିକେଟ୍ ପ୍ରାୟ ହେଇନଥିଲା ବୋଧେ ମୁଁ ଅନୁମାନ କରୁଛି। ଏଇପଟରେ ଆମେ ଆସିକିରି ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଗଲା ବେଳକୁ ସେ ବାହାରି ଆସୁଛନ୍ତି, ମନ୍ଦିର ଭିତରୁ ବାହାରି ଆସୁଛନ୍ତି। ମୁଁ ଯାଇ କାନ୍ଦିକି ଯାଇ ଧରି ପକେଇଲି ତାକୁ। ଧରି ପକେଇଲା ବେଳକୁ ବୁଢ଼ା ଥରୁଛନ୍ତି, କ'ଣ କରିବି ତାକୁ ଚିନ୍ତା କରିକି ତାଙ୍କୁ ନେଇକିରି ପାଣି ଫାଣି ଟିକେ ଦେଲି, ତାଙ୍କ ମୁଣ୍ଡରେ ପାଣି ଢାଳିଲି। ତାପରେ ଢାଳିବା ପରେ ସେଇଠୁ କ'ଣ କଲା, ତାଙ୍କୁ ନେଇକିରି କିଛି ହାଲୁକା ଖାଦ୍ୟ ଟିକେ ଦେଲି। ଖାଦ୍ୟ ଖାଇବା ପରେ ସେ ବୁଢ଼ା ଜଣକ ଦୋଳ ଗୋବିନ୍ଦ ଜେନା, ସେ ଟିକର ପଙ୍ଗାର, ସେ ସୁସ୍ଥ ହେଲେ। ସୁସ୍ଥ ହେବା ପରେ ତାଙ୍କୁ ବସେଇଲି, ବସେଇକି ହେଇକିରି ଗୋମତ ଯଜ୍ଞକୁ ଗଲୁ। ସେଠି ଯାଇକିରି ଆମେ 3 ଦିନ ରହିଲୁ। ମାଉସୀ ମା ମନ୍ଦିର ପାଖରେ ଗୋମତ ଯଜ୍ଞ ହେଉଥିଲା, ସେଠି 3 ଦିନ ରହିଲୁ। ରହିବା ପରେ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କଲୁ।
ଯାହା ହଉ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ଅନୁଭୂତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ନିଶ୍ଚିତ ଭାବରେ ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ଆକ୍ଚୁଆଲି ଆମ ଘରଟା ହେଉଛି କାକଟପୁର। ମୁଁ କଟକରେ ରହୁଥିଲି, କଟକରେ ସର୍ଭିସ୍ କରିଥିଲି। ତାପରେ ମୋର ବଡ଼ ପୁଅ, 2ଟା ପୁଅ ମୋର। ବଡ଼ ପୁଅ ରାୟପୁରରେ ବ୍ୟାଙ୍କରେ ସର୍ଭିସ୍ କରିଛି। ତାଙ୍କର ଟ୍ରାନ୍ସଫର ହେଲା ଆମର ପୁରୀକି। ଆଗରୁ ମୁଁ ବି ପୁରୀ ଆସେ। ମୁଁ ସପ୍ତମ କ୍ଲାସ୍ରେ ପଢ଼ୁଥିଲା ବେଳେ ମୋ ଜେଜେଙ୍କ ସହିତ ରଥଯାତ୍ରାକୁ ଆସିଥିଲି। ସେଇଠୁ ଜଗନ୍ନାଥଙ୍କ ବିଷୟରେ ମୋର ବହୁତ ଭକ୍ତି ଆସିଲା। ତାପରେ ମୁଁ ପ୍ରାୟ
ଆପଣଙ୍କ ଜୀବନ କାଳରେ ଘଟିଥିବା ସାର୍ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଆଜ୍ଞା, ମୁଁ ଟିକେ ଅସତ୍ୟକୁ ଆଉ ଲାଞ୍ଚ ମିଛକୁ ବିରୋଧ କରେ। ସେଥିପାଇଁ ବହୁ ଲୋକ ମୋର ବିରୋଧୀ ହୁଅନ୍ତି, କିନ୍ତୁ ସେଇ ଜଗନ୍ନାଥଙ୍କୁ ମୁଁ ସବୁ କ୍ଷେତ୍ରରେ ଡାକେ।
ଜଗନ୍ନାଥ ସବୁ କ୍ଷେତ୍ରରେ ମୋତେ ଜୟଯୁକ୍ତ କରନ୍ତି, ସେମାନେ ହାରିଯାଆନ୍ତି ସବୁ କ୍ଷେତ୍ରରେ। ଲାଷ୍ଟକୁ ମୋ ଅଫିସରେ ବି ସେଇଭଳି କେସ୍ ବହୁତ ମୋ ବିରୋଧରେ ଲାଗିକିରି ଇଲିଗାଲରେ ଇଏ କରିଥିଲେ। ମୁଁ ଜଗନ୍ନାଥଙ୍କୁ ଡାକେ, ମୁଁ ବି କେସ୍ କଲି, କେସ୍ରେ ମୁଁ ଡିଗ୍ରୀ ପାଇଲି, ସେ ଜଗନ୍ନାଥ ମୋତେ ରକ୍ଷା କଲେ। ତାପରେ କରୋନା ସମୟରେ ମୋର ସାନ ପରିବାରକୁ କରୋନା, ଆମ ବାପ ମା ସାନ ପୁଅକୁ ହେଇଗଲା। ସାନ ପୁଅ ସିରିୟସ୍ ହେଇଗଲା କରୋନାରେ। ତେଣୁ ଆମେ ଉପାୟ ଶୂନ୍ୟ, ସେତେବେଳେ କେହି କାହାକୁ ସାହାଯ୍ୟ କରିବେନି, କେହି ଅନେଇବେନି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଡାକିଲୁ। ହଠାତ୍ ତାର ଜଣେ ସାଙ୍ଗ ତା ଭାଇକି ନେଇକି ଆସି କାରରେ ପହଞ୍ଚିଲା ଆମ ଘରେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମକୁ ଭୁବନେଶ୍ୱର ନେଇ ଆସିଲା। ଭୁବନେଶ୍ୱର ଯେଉଁ କରୋନା ମେଡ଼ିକାଲରେ ଆମେ ଯେତେବେଳେ ପହଞ୍ଚିଲୁ, ସେଠି ଦେଖିଲା ବେଳକୁ ସେ ସାନ ପୁଅର ଗୋଟେ ସାଙ୍ଗର ବଡ଼ ଭାଇ ଡକ୍ଟର ଅଛନ୍ତି। ସିଏ ସେଠୁ ଚିହ୍ନିଥିଲେ ଆଗରୁ। ସେ ସେଠୁ ହଠାତ୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବା ପରେ ଆସ୍ତେ ଆସ୍ତେ ସାନ ପୁଅ ଭଲ ଅବସ୍ଥାକୁ ଆସିଲା। ତାପରେ କ୍ଲିଅର ହେଇଗଲା। ଯେତେବେଳେ ପୁରା ଭଲ ହେଇଗଲା, ତାପରେ ସେ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରିଛୁ, ଆମ ପରିବାର ବି ବିଶ୍ୱାସ କରନ୍ତି ସବୁବେଳେ ଜଗନ୍ନାଥଙ୍କର। ଆପଣଙ୍କର ଏଇ
ଯାହା ହଉ, ମାନେ ମହାପ୍ରଭୁଙ୍କୁ ସେଇଦିନ ଠାରୁ ବିଶ୍ୱାସର ଗୋଟେ ମାନେ ଆହୁରି ପ୍ରଗାଢ଼ତା ଆସିଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ।
ଆଜ୍ଞା, ଜୟ ଜଗନ୍ନାଥ। ଯେତେବେଳେ ଆମେ ବିପଦରେ ପଡ଼ୁ, କୌଣସି ଅସୁବିଧା ଆସେ, ସେ ଜଗନ୍ନାଥଙ୍କୁ ଡାକିଲେ ସେ ସବୁ କ୍ଷେତ୍ରରେ ରକ୍ଷା କରନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ଗୁରୁବାରରେ ନିଶ୍ଚିତ ଭାବରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଫୁଲ ପଟ୍ଟନାୟକ, ପୁରୀ ମିଶ୍ର ସାହି, ତ୍ରିଦେବ ନଗର।
ପୁରୀ ମିଶ୍ର ସାହି, ପୁଣି ନାଁଟି ଫୁଲ ପଟ୍ଟନାୟକ। ବଢିଆ ନାଁଟିଏ ତ। ଆଉ ଥରେ ଆସିଲେ ପୁରା ଶେଷ ଶେଷ ମିଶ୍ର ସାହି ଘର, ଯେତେବେଳେ ଆସିବ ଅନୁଭୂତି କହିବେ। ପୁରା ଶେଷ ଶେଷିଆ ସମୟକୁ ଆସୁଛନ୍ତି। ହଉ ମା, ଏଥର ଅନୁଭୂତି କହିଲେ, କଣ କେମିତି ଅଛି?
ଅନୁଭୂତି ଆଜ୍ଞା କ'ଣ କହିବି, ଯୋଉ କୋଉଠୁ ଆରମ୍ଭ କରିବି କୋଉଠୁ ଶେଷ କରିବି ଜାଣିନି, କିନ୍ତୁ
କୋଉଠୁ ଆରମ୍ଭ କରିବେ କୋଉଠୁ ଶେଷ କରିବେ ଜାଣିନାହାନ୍ତି। ଗୋଟେ କାମ କରନ୍ତୁ, ସବୁଠୁ ଯାହା ଅଙ୍ଗେ ନିଭେଇଛନ୍ତି ସେ ଗଲା ସେଇଠୁ ଆରମ୍ଭ କରିଦେବେ।
2017ରେ ଗୋଟେ ମୋ ପୁଅର ଆକ୍ସିଡେଣ୍ଟ ହେଲା। ରିକୁ ପଟ୍ଟନାୟକ ମୋ ପୁଅ, ସାନ ପୁଅ। ସେଦିନ ଶୁକ୍ରବାର ହେଇଥାଏ, ମୁଁ ସତ୍ୟନାରାୟଣ ପୂଜା କରୁଥାଏ। ତାପରେ ପୁଅକୁ ରାତି 11ଟାରେ ଫୋନ୍ କଲି, ବାବା ତୁ କେଉଁଠି ଅଛୁ? ନା ମୁଁ ସମୁଦ୍ର କୂଳ। ମୁଁ ସମୁଦ୍ର କୂଳ କ'ଣ କରୁଛୁ? ନା ମୁଁ ପାର୍ଟି ଏନ୍ଜୟ କରୁଛି, ଏତିକି କହିଛି। ଏଥିରେ ମୁଁ ଘରକୁ ଆସିଲି ଭୋଗ ନେଇକିରି। ଆସିଲା ପରେ ଲବଣୀଖିଆ ଛକରେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଯଦି ଆକ୍ସିଡେଣ୍ଟ ହେଇଗଲା, ତାକୁ ଜାଣି ଶୁଣିକି ଗୋଟେ ଆକ୍ସିଡେଣ୍ଟ କରେଇଦେଲେ। ଯଦି କରିଛନ୍ତି, ଏଥିରେ ମୁଁ ଘରେ ଅଛି, ପାଦୁକଟା ଭୋଗ ରଖିଛି, ଶିରିଣୀ ଭୋଗ। ମୋ ବାରି ପଛପଟ ଲୋକ ଜଣେ ବୋହୂ ଜଣେ କହିଲା, ନାନୀ ନାନୀ, ତମ ପୁଅର ସମସ୍ତେ ପଳେଇଛନ୍ତି, ତା ସାଙ୍ଗମାନେ କେହି ନନାହାନ୍ତି, ଆମ ବାରି ପଛପଟ ପୁଅଟେ, ସିଏ ଏଥିରୁ ଦେଖିକି ତାକୁ ମେଡ଼ିକାଲ ନେଇଯାଇଛି। ସେତେବେଳକୁ ବହୁତ ଅସୁବିଧା ଅଭାବ ମୋର ଥାଏ। ମୋ ପାଖରେ ମାତ୍ର ମୋ ପୁଅ 2 ଦିନର ରୋଜଗାର ପଇସା 600 ଟଙ୍କା ମୋ ପାଖରେ ଥାଏ। ଯେତେବେଳେ ଖବର ଦେଲା ତମ ପୁଅ ଆକ୍ସିଡେଣ୍ଟ ହେଇଛି, ମୁଁ ଯେତେବେଳେ ବଡ଼ ମେଡ଼ିକାଲ ଆଜ୍ଞା ଗଲି ଫେରି, ପୁଅର ଆଉ କିଛି ନାହିଁ, ଶେଷ। ସାଙ୍ଗେ ସାଙ୍ଗେ କଟକ ମୋତେ ରେଫର କରିଦେଲେ। କ'ଣ କରିବି, କଟକ ସେଥିରେ ମୁଁ ନେଇକି ଏକୁଟିଆ ମୁଁ ପଳେଇଥାଏ। ଶୀତ ଦିନ ମାଘ ମାସ, ସେଥିରୁ କଟକ ନେଇକି ପଳେଇଲି। ମୋ ପାଖରେ ମାତ୍ର ଆଜ୍ଞା 600 ଟଙ୍କା ଥାଏ। ଜଣେ କିଏ ଗୋଟେ 500 ଟଙ୍କା ଦେଇଦେଲେ, 1100 ଟଙ୍କା ଥାଏ, ମୁଁ ନେଇକି ପଳେଇଥାଏ। ଯେତେବେଳେ କଟକ ନେଇଗଲି, ଡକ୍ଟର ସେଥିରୁ ସମସ୍ତେ ତାକୁ ପକେଇ ଦେଇଛନ୍ତି, କେହି ଦେଖୁନାହାନ୍ତି। ମୋ ସନ୍ତୋଷୀ ମାଆକୁ ଡାକିଲି, ମୁଁ ସନ୍ତୋଷୀ ମା ପୂଜା କରେ, ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ମୋ ପୁଅ କ'ଣ କେହି ଦେଖିବେନି? ଏତିକି କଲା ଭିତରେ 2 ଜଣ ଡକ୍ଟର ଆସିଲେ, କହିଲେ ମା କ'ଣ ହେଇଛି? ମୁଁ କହିଲି ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା। ନା ସେ ବେଡ଼୍ ଉପରେ ରଖନ୍ତୁ। ବେଡ଼୍ ଉପରେ ତାକୁ ରଖିଲି, ସାଙ୍ଗେ ସାଙ୍ଗେ ଯେତେ ଚିପା ଚିପି କରିଦେଲେ, ସାଙ୍ଗେ ସାଙ୍ଗେ ପଠେଇଦେଲେ। ମାନେ 1 2 3 କହିଲା ଆସକୁ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଯେତେବେଳେ କରିଦେଲେ, ସେଥିରୁ ସାଙ୍ଗେ ସାଙ୍ଗେ କହିଲେ ଇଏ ପିଲା ଅପରେସନ୍ ହେବ। ସେଥିରୁ ନେଇକି ଗଲେ ଓଟି ଭିତରୁ। ମୋଠୁ ହାରାହାରି 50ଟା ସିଗ୍ନେଚର ନେଲେ, କାହିଁକିନା ମୋର କେହି ନାହାନ୍ତି, ମୁଁ ଏକୁଟିଆ ଯାଇଥିଲି, ଟଙ୍କାଟା ପଇସା ବି ନାହିଁ। କହିଲେ ସିଗ୍ନେଚର କର, 50ଟା ସିଗ୍ନେଚର ନେଲେ। ମୁଁ କହିଲି ବାରମ୍ବାର ପଚାରିଲି, ମୁଁ କହିଲି ସାର୍ କ'ଣ ପାଇଁ ସିଗ୍ନେଚର ନେଉଛନ୍ତି? ନା ଆପଣ ସିଗ୍ନେଚର କରନ୍ତୁ, ଆପଣଙ୍କ ପୁଅ ଅପରେସନ୍ ହେବ। ମୁଁ କହିଲି ହଉ ଠିକ୍। ମୁଁ ସାର୍ ମୋ ପାଖରେ ପଇସା ନାହିଁ। ନା ଏତିକି ଏତିକି ଜିନିଷ କିଣା ହେବ, 14,000 ଟଙ୍କାର ଜିନିଷ କିଣିଦେଲେ। କ'ଣ କରିବି, ଯାହା ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି। ହେତୁ ସେ ଡକ୍ଟର ଦୁଇ ଜଣ, ଜଣଙ୍କ ନାଁ ମନ ଅଛି ମାନସ କୁମାର ସାହୁ, ଆଉ ଜଣେ ଡକ୍ଟର ନାଁ ମନ ନାହିଁ। ତାପରେ ସେଥିରୁ ସେ କହିଲେ ଯେ ଆଉ ଏତିକି ପଇସା ଦରକାର। ମୁଁ କହିଲି ଆଜ୍ଞା ମୋ ପାଖରେ କିଛି ପଇସା ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଯାହା ହଉ ସିଏ ଜଗନ୍ନାଥଙ୍କ ଦୟାରୁ, ମା ସନ୍ତୋଷୀ ମା ଦୟାରୁ ସେ ସବୁ ଯୋଗାଡ଼ ହେଇଗଲା। ତାପରେ ଅପରେସନ୍ କଲା ପରେ ସେଥିରେ ମୋତେ କହିଲେ ଯେ ଆପଣଙ୍କ, ମୁଁ କହିଲି ପୁଅ ମୋର ଭଲ ହେଇକି ଆସିବ ତ? ନା ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ଆଉ ଆପଣଙ୍କ ପୁଅ ଆସିପାରେ ନ ଆସିପାରେ, ବ୍ଲଡ଼ ଜୋର ଦରକାର। ମୁଁ କହିଲି ବ୍ଲଡ଼ କେଉଁଠୁ? ସାଙ୍ଗେ ସାଙ୍ଗେ ବ୍ଲଡ଼ ଫ୍ଲଡ଼ ସବୁ ଦରକାର ହେଇଗଲା।
ସେଥିରୁ ଅପରେସନ୍ ଯେତେବେଳେ କରିଦେଲେ, ସେଥିରୁ ମୁଁ କହିଲି, ଏତିକି ଖାଲି କହିଲି, ମୁଁ କହିଲି କି ଆଜ୍ଞା ଶୁଣନ୍ତୁ, ମୋ ପାଖରେ ଏଠି କେହି ନାହାନ୍ତି, ତେଣୁ ଆପଣ ହେଲେ ମୋର ଜଗନ୍ନାଥ, ସିଏ ସାର୍ ହେଲେ ମୋର ବଡ଼ ଠାକୁରେ, ଜଗନ୍ନାଥ ବଡ଼ ଠାକୁର ଆପଣ ଦୁଇ ଜଣ। ଏଥିରୁ ଆଉ ଜଣ ସାର୍ କହିଲେ, ଏଇଟା ମିଛ କଥା, ଅନ୍ଧବିଶ୍ୱାସ। ମୁଁ କହିଲି ନା, ମୋର ବିଶ୍ୱାସ ଅଛି, ଆଉ ମୋ ପୁଅ କିନ୍ତୁ ତା ଭିତରୁ ଅପରେସନ୍ ହେଇକି ଆସିବ, ମୋତେ ମମି ବୋଲି ଡାକିବ। ସେଥିରେ ଅପରେସନ୍ ହେଇକି ଆସିଲା, ଯେତେବେଳେ ବାହାରକୁ ଗଲା, ମୋତେ କହିଲେ କି ଆଇସି ରୁମ୍ ଦରକାର। ସେଥିରେ ମୁଁ କହିଲି ସାର୍, ମୁଁ କିଛି ଯୋଗାଡ଼ କରିପାରିବିନି, ଆପଣ ସବୁ କିଛି କରନ୍ତୁ। ଯାହା ହଉ ସେ ଯୋଗାଡ଼ କରିଦେଲେ, ମୋ ପୁଅ ସେଠୁ ଭଲ ହେଇକିରି ଆସିଲା। ସେଥିରୁ ଭଲ ହେଇକି ଆସିଲା ପରେ ସେଥିରୁ ଯାଚିଥିଲି ବାନା ବାନ୍ଧିବି ବୋଲି ନୀଳଚକ୍ର ଉପରେ। ସେଥିରୁ ବାନା ବାନ୍ଧିବା ଭିତରେ ଆସିଲି କାର୍ତ୍ତିକ ମାସରେ, ବାନା ବାନ୍ଧିବାକୁ ଗଲା ଆସୁ ବାନା ଫାନା ସବୁ ଦେଇଦେଲି। ଯେତେବେଳେ ଲଟେରୀ କଟା ହେଲା, ଆଉ ଜଣଙ୍କର ନାଁ ସେଥିରୁ ବାହାରି ପଡ଼ିଲା। ମୋ ମା ପୁଅ ଦୁଇ ଜଣ ଯାକ କାନ୍ଦିଲୁ। ମୁଁ କହିଲି ପ୍ରଭୁ ତମେ ଏଇଆ କଲ, ମୁଁ ଯାଚିଥିଲି ଆପଣଙ୍କ ନୀଳଚକ୍ର ଉପରେ ବାନ୍ଧିବି ବୋଲି, ଏଇଆ କଲ। ଦେଖିଲା ଆସୁ ସେ ଲୋକଟା ବି ନାହିଁ। ତାପରେ ଆଉ ଥରେ ଯେତେବେଳେ ଗୁଳା ପଡ଼ିକି ଡକା ହେଲା, ସେଥିରେ ମୋ ପୁଅ ନାଁ ଡକା ହେଲା।
ଯାହା ହଉ, ଆପଣଙ୍କ ବାନାଟି ମହାପ୍ରଭୁଙ୍କ ଶୀର୍ଷରେ ଅର୍ଥ ନୀଳଚକ୍ରରେ ଉଡ଼ିଲା। ବହୁତ ବହୁତ ଧନ୍ୟବାଦ ଆପଣମାନେ, ଏତେ ସୁନ୍ଦର ଅନୁଭୂତି। ଆଉ ମା, ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଆଗ 6:30 ସମୟରେ ଆପଣ ଆସିବେ। ବହୁତ ମାନେ ପାଖାପାଖି ଲୋକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ, ଯାହା ଆପଣ ଗୁରୁବାର ମାଣବସାରେ ନିଶ୍ଚିତ ଭାବରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।